ଗୋଟିଏ ଗୁପଚୁପରେ ଆପଣ ପାଇପାରିବେ ଚାରି ପ୍ରକାରର ଫ୍ଲେଭରର ପାଣି। କେତେବେଳେ ଚଟପଟା, କେତେବେଳେ ଖଟା ମିଠା, କେତେବେଳେ ଚିଲି ଗାର୍ଲିକ ତ କେତେବେଳେ ସୁଇଟ୍। ଆଉ ସେମିତି ଏଇ ଚାରିଟି ଫ୍ଲେଭରର ଖଟା ପାଣି ମିଳୁଛି ଗୁପଚୁପ ସହିତ। ଆଉ ସେନ୍ସର ଲାଗିଛି ଏଇଥିରେ। ଗୁପଚୁପ ଦେଖେଇବା ମାତ୍ରେ ଆପଣଙ୍କ ଗୁପଚୁପ ଆଉ ପୁର ଦିଆଯାଇଥିବା ସେଇ ଛୋଟ ଗୁପଚୁପଟି ଭର୍ତ୍ତି ହେଇଯିବ ଏଇ ଚାରୋଟି ପ୍ରକାର ଫ୍ଲେଭରର ଖଟା ମିଠା ପାଣିରେ। ରାଜଧାନୀର ନୂଆ ଗୁପଚୁପ, ଯେଉଁଠି ଆପଣ ଖାଇବାକୁ ପାଇବେ ବିଭିନ୍ନ ବିଭିନ୍ନ ଭେରାଇଟିର ଏଇ ଗୁପଚୁପଟି, ଆଉ ତା ସହିତ ଆହାହାହା ଖଟା ମିଠା ପାଣିର ମଜା।
ବାସ୍ ହାଇଜିନ୍ I guess, ଆଉ ତମ ତମ ହିସାବରେ ନେଇପାରିବ, ଅପସନ୍ ଚୁଜ୍ କରିପାରିବ ମାନେ ପାଣିର, ବାସ୍ ସେତିକି। ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି ଭୁବନେଶ୍ୱରରେ।
କେତେ ପ୍ରକାର ଫ୍ଲେଭର ରଖିଛନ୍ତି?
ଚାରିଟା। ମୁଁ ନର୍ମାଲ ବେସିକ୍ ଆମର ଯାହା ଚଟପଟା ସେଇଟା ଏକା।
ସ୍ୱାଦ କେମିତି କ'ଣ ରହୁଛି?
ହଁ, ସ୍ୱାଦ ଠିକ୍ ଅଛି। ମାନେ ଆଟଲିଷ୍ଟ ଏ କୋଭିଡ଼ ଟାଇମ୍ରେ ତୁମ ହାଇଜିନ୍ ଯଦି ପ୍ରିଫର୍ କରୁଛ, ଦେନ୍ ଏଇଟା ବେଷ୍ଟ ଜାଗା ଚୁଜ୍ କରିବା ପାଇଁ।
ଗୁପଚୁପଟିକୁ ହାତରେ ଧରି ଦେଖେଇବା ମାତ୍ରେ ବାହାରି ଆସିବ ଆପଣଙ୍କ ମନପସନ୍ଦର ଖଟା ପାଣି, ତାହା ପୁଣି ବିଭିନ୍ନ ସ୍ୱାଦର। ଦେଖିନିଅନ୍ତୁ, ଏଇଠାରେ ସବୁ ଲେଖାଯାଇଛି। ସାଧାରଣତଃ ଆପଣ ତେନ୍ତୁଳି, ଲଙ୍କା, ଧନିଆ ପତ୍ର, ତା ସହିତ ଜଲଜିରା ଏମିତି ଗୋଟିଏ ମିଶ୍ରଣର ଗୋଟିଏ ପ୍ରକାରର ହିଁ ପାଣି ଖାଇଥିବେ। କିନ୍ତୁ ଏଠି ମିଳୁଛି ଆପଣଙ୍କୁ ଚାରି ଚାରି ପ୍ରକାର ପାଣି, ତା ବି ଆପଣଙ୍କ ମନପସନ୍ଦ ହିସାବରେ, ଆଉ ଆପଣ ଯେତେ ଥର ଚାହିଁବେ ସେତେ ଥର।
ନାଇଁ, ଏଇଟା ତ ଆମକୁ ଆମର ଫେଭରେଟ୍ ପ୍ଲେସ୍, ତ ଏଇଠି ହିଁ ପ୍ରାୟ ଆସିକି ଖାଉ। ଆପଣ ଦେଖିବେ କି ମାନେ ବହୁତ ହାଇଜେନିକ୍ ୱେରେ ମାନେ ସର୍ଭ କରୁଛନ୍ତି ଆଉ ଫ୍ଲେଭର୍ ବି ସବୁ ରହୁଛି। ତ ଟିକେ ଆଜିକାଲି ଯେମିତି କରୋନାର ସିଚୁଏସନ୍ ଚାଲିଛି, ତ ଏଇଠି ଟିକେ ଖାଇଲେ ହଁ ସାଟିସ୍ଫ୍ୟାକ୍ସନ୍ ଲାଗେ। ହଁ, ଏଥିରେ ସେମାନେ ହାତରେ ଦେଉନାହାନ୍ତି, ତାଙ୍କର ଯାହା ବି ଇକ୍ୱିପମେଣ୍ଟ ସବୁ ଲଗେଇଛନ୍ତି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ପାଇଁକି, ଆଉ ପ୍ଲସ୍ ସେମାନେ ବି ପୁରା ଗ୍ଲୋଭ୍ସ ସବୁ ପିନ୍ଧୁଛନ୍ତି। ଆଉ ଯେଉଁଠିକି ଅଲଗା ଜାଗାରେ ଆପଣ ଡାଇରେକ୍ଟ ଦେବେ ଆଉ ସେଇଠି ସେମାନେ ସେଇ ହାତରେ ପଇସାଟା ନେଉଥିବେ, ସେଇ ହାତରେ ଗୁପଚୁପଟା ଦେଉଥିବେ, ଏଇଠି ସେସବୁ ନାହିଁ।
ସନ୍ଧ୍ୟା ହେଲେ ସେନ୍ସର ଗୁପଚୁପ ଖାଇବାକୁ ଏବେ ଲାଗିଯାଉଛି ଯୁବପିଢ଼ିଙ୍କ ଭିଡ଼। ରମାଦେବୀ କଲେଜ ଫ୍ରଣ୍ଟରେ ହିଁ ଏହି ଗ୍ରାଜୁଏଟ୍ ଗୁପଚୁପର ଦୋକାନ ଲଗାଇଛନ୍ତି ଦୁଇ ଭାଇ ପ୍ରଭାତ ଆଉ ସୁବ୍ରତ।
ମୋର ଛୋଟବେଳୁ ଗୋଟେ ମତ ଅଛି ଯେ ଆମର ଫାଷ୍ଟ ୱେଲ୍ଥ ହେଉଛି ଆମର ହେଲ୍ଥ। ଆମେ ଯଦି ହେଲ୍ଥଟା ଠିକ୍ଠାକ୍ ଥିବ, ତାହେଲେ ଆମେ ଜୀବନରେ ବହୁତ ସାରା କିଛି କରିପାରିବା, ଜୀବନରେ ବହୁତ ଆଗକୁ ଯାଇପାରିବା। ତ ଆଜିକାଲି ଆମର ଯେଉଁ ବାହାରେ ଯେଉଁ ଖାଇବାଟା ଅଛି, ଯେହେତୁ ଅନହାଇଜେନିକ୍ ରହୁଛି, ତା ପାଇଁକି ଏବେ ରିସେଣ୍ଟଲି ଶାସ୍ତ୍ରୀନଗରରେ 4 ମନ୍ଥସ୍ ତଳେ ଦୁଇଟା ଝିଅଙ୍କର, ଦୁଇ ଭଉଣୀଙ୍କର ଡେଥ୍ ହେଇଥିଲା। ପୁଣି ପହରଦିନ ଫୁଡ଼୍ ପଏଜନ୍ ହେଇକି ଆଉ ଦୁଇ ଜଣଙ୍କର ଡେଥ୍ ହେଇଛି। ତ ସେଇ ଜିନିଷଟା କ'ଣ ପାଇଁ ହେଉଛି ନା ଅନହାଇଜେନିକ୍ ପାଇଁକି। ତ ସେଥିପାଇଁ ମୁଁ ଭାବିଲି ଯେ ଏଠି ଲୋକମାନଙ୍କୁ କେମିତି ତାଙ୍କ ମନପସନ୍ଦର ଜିନିଷ, ଯେଉଁଟା ସେ ଡେଲି ଖାଉଛନ୍ତି, ସେଇଟା କେମିତି ଭଲ ଜିନିଷ ପାଆନ୍ତୁ। ଆଉ ତା ପଛରେ ମୋର ବି କାରଣ ଥିଲା, ମୋର ବି ନିଜର ଥ୍ରୋଟ୍ ଇନଫେକ୍ସନ୍ ଦୁଇଥର ହେଇଥିଲା, ମୋ ଫ୍ୟାମିଲିର ବି ହେଇଥିଲା ବାହାରେ ଗୁପଚୁପ୍ ଖାଇକି। ତ ମୁଁ ଭାବିଲି ଯେ ନାଇଁ, ଲୋକମାନଙ୍କ ପାଇଁକି, ତାଙ୍କର ହେଲ୍ଥ ପାଇଁ, ହେଲ୍ଥ କନସିୟସ୍ ହେଇକି ମୁଁ ଏଇ ନୂଆ ଜିନିଷ ଷ୍ଟାର୍ଟ କଲି।
ଆଉ ମୁଁ ଏଠି ଭାଇଙ୍କ ସାହାଯ୍ୟ କରିବାକୁ ଚାହୁଁଛି, ମୋ ଫ୍ୟାମିଲିଙ୍କର ବି ସାହାଯ୍ୟ କରିବାକୁ ଚାହୁଁଛି, ମୁଁ ବି କିଛି ଶିଖିବାକୁ ଚାହୁଁଛି, କାରଣ ମୁଁ କମର୍ସ ନେଇଛି। ବିଜନେସ୍ ଭିତରେ କ'ଣ କ'ଣ ଚାଲିଛି ସେଇଟା ବି ମୁଁ ଜାଣିବାକୁ ଚାହୁଁଛି। ମାନେ ଏବେଠାରୁ ଷ୍ଟ୍ରଗଲ୍ କରିବାକୁ ମୋତେ ପଡ଼ୁଛି, ଯାହାକି ଏତେବେଳକୁ ଷ୍ଟ୍ରଗଲ୍ କରିନଥିଲି, କିନ୍ତୁ ଏବେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ମୋତେ। ସମସ୍ତେ ମୋରି ଯେତେବେଳେ ସାଙ୍ଗମାନେ ଯେତିକି ଅଛନ୍ତି, ସମସ୍ତେ ଖେଳା ବୁଲା କରୁଛନ୍ତି, ସମସ୍ତେ ଘରେ ରହୁଛନ୍ତି, କିଏ ତାଙ୍କ ଫ୍ୟାମିଲି ପାଇଁ ସପୋର୍ଟ କରୁଛନ୍ତି, ଫ୍ୟାମିଲି ତାଙ୍କୁ ସପୋର୍ଟ କରୁଛନ୍ତି। ସେ କହୁଛନ୍ତି କିଛି ଟେନସନ୍ ନାହିଁ, ତୁ ଖାଲି ପଢ଼ି ଚାଲ। ମୁଁ କ'ଣ ନା ମୁଁ ପଢ଼ୁଛି, ତା ସହିତ ବି ଏଇଥିରେ ବି ଲାଗିଛି।
6 ମାସ ହେବ ରାଜଧାନୀରେ ଆରମ୍ଭ କରିଛନ୍ତି ଏହି ସେନ୍ସର ଗୁପଚୁପ। ବର୍ତ୍ତମାନ ଗୁପଚୁପର ପାଣି ଶରୀରକୁ ଆଣୁଛି ଗୁରୁତର ରୋଗ, ଆଉ ସେଇଥିପାଇଁ ଏମିତି ହାତକୁ ନ ପୂରେଇ ସେନ୍ସର ଲଗେଇ ଦେଇଛନ୍ତି ଗୁପଚୁପ ପାଣିରେ।
ହଁ, ଏଥିରେ ସେମାନେ ହାତରେ ଦେଉନାହାନ୍ତି, ତାଙ୍କର ଯାହା ବି ଇକ୍ୱିପମେଣ୍ଟ ସବୁ ଲଗେଇଛନ୍ତି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ପାଇଁକି, ଆଉ ପ୍ଲସ୍ ସେମାନେ ବି ପୁରା ଗ୍ଲୋଭ୍ସ ସବୁ ପିନ୍ଧୁଛନ୍ତି। ଆଉ ଯେଉଁଠିକି ଅଲଗା ଜାଗାରେ ଆପଣ ଡାଇରେକ୍ଟ ଦେବେ ଆଉ ସେଇଠି ସେମାନେ ସେଇ ହାତରେ ପଇସାଟା ନେଉଥିବେ, ସେଇ ହାତରେ ଗୁପଚୁପଟା ଦେଉଥିବେ, ଏଇଠି ସେସବୁ ନାହିଁ।
ମୁଣ୍ଡରେ କ୍ୟାପ୍, ମୁହଁରେ ମାସ୍କ ଆଉ ହାତରେ ଗ୍ଲୋଭ୍ସର ବ୍ୟବହାର କରୁଛନ୍ତି। 6 ପ୍ରକାରର ଗୁପଚୁପ ବି ଏଠି ତିଆରି କରାଯାଏ। 20 ଟଙ୍କାରୁ ଆରମ୍ଭ ହୁଏ ୟାଙ୍କର ଗୁପଚୁପର ପ୍ଲେଟ୍। ଗ୍ରାହକ ଆସନ୍ତି, ହାତରେ ଗୁପଚୁପ ଧରି ସେନ୍ସର ପାଖରେ ଛିଡ଼ା ହେଇ ପଡ଼ନ୍ତି ଆଉ ମନ ଖୁସିରେ ଖାଇ ଚାଲନ୍ତି ଗୁପଚୁପ। ଆପଣଙ୍କ ସେଇ ପ୍ରିୟ ଗୁପଚୁପ ଏବେ ନୂଆ ଢଙ୍ଗରେ, ନୂଆ ଷ୍ଟାଇଲରେ। ହାତ ଦେଖାନ୍ତୁ, ଭର୍ତ୍ତି କରନ୍ତୁ ଖଟ୍ଟା ମିଠା ନମକିନ୍ ଆଉ ତା ସହିତ ମିଠା ପାଣି, ଆଉ ଆନନ୍ଦ ନିଅନ୍ତୁ ଆପଣଙ୍କ ଗୁପଚୁପ୍ର। ଆଉ ରିଭ୍ୟୁରେ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ସେନ୍ସର ଗୁପଚୁପ୍ର ମଜା। ଯଦି ଖାଇନାହାନ୍ତି, ଏବେ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।